ପରିବେଶ ସୁରକ୍ଷା ପାଇଁ ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟର ନିଆରା ପ୍ରୟାସ। ଭୁବନେଶ୍ୱର ପଟିଆ ପେଟ୍ରୋଲ ପମ୍ପ ଠାରେ ଗିଫ୍ଟ ଏ ପ୍ଲାଣ୍ଟ୍ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ୫,୦୦୦ ବୃକ୍ଷ ବଣ୍ଟନ କରିଛି ଟ୍ରଷ୍ଟ। କାର୍ଯ୍ୟକ୍ରମରେ ମୋ କଲେଜ ଅଧ୍ୟକ୍ଷ ତଥା ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟର ପରାମର୍ଶଦାତା ଆକାଶ ଦାସ ନାୟକ ଏବଂ ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦିକା ଶୁଭ୍ରାଜ୍ୟୋତି ଦାସ ନାୟକ ଉପସ୍ଥିତ ଥିଲେ। ପ୍ରତିବର୍ଷ ଗିଫ୍ଟ ଏ ପ୍ଲାଣ୍ଟ୍ କାର୍ଯ୍ୟକ୍ରମ ମାଧ୍ୟମରେ ୧ ଲକ୍ଷରୁ ଅଧିକ ବୃକ୍ଷ ବଣ୍ଟନ କରାଯାଉଛି। ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାମାନଙ୍କରେ ଚଳିତ ବର୍ଷ ୫ ଲକ୍ଷ ବୃକ୍ଷ ବଣ୍ଟନ କରାଯିବ। ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦିକା ଶୁଭ୍ରାଜ୍ୟୋତି ଦାସ ନାୟକ ଉପସ୍ଥିତ ରହି ପରିବେଶ ବଞ୍ଚାଇବା ପାଇଁ ଗଛ ଲଗାଇବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ।
ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ବିଗତ କିଛି ବର୍ଷ ହେଲା ଆମେ ଗିଫ୍ଟ ପ୍ଲାଣ୍ଟ କାର୍ଯ୍ୟକ୍ରମ ଆୟୋଜିତ କରି ଆସୁଛୁ। ମୂଳ ଲକ୍ଷ୍ୟ ହେଲା, ବର୍ତ୍ତମାନ ଯେଉଁଭଳି ଭାବରେ ସମଗ୍ର ବିଶ୍ୱରେ ଗଛ କଟି କଟି ଚାଲିଛି ଏବଂ ତା ଫଳରେ ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂ ବଢ଼ି ବଢ଼ି ଚାଲିଛି ଏବଂ ସାରା ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ, ଯେଉଁଭଳି ଭାବରେ ଗରମ ବଢ଼ି ଚାଲିଛି, ତେଣୁ ଆଗାମୀ ଭବିଷ୍ୟତ ପାଇଁ, ଭବିଷ୍ୟତ ପିଢ଼ି ପାଇଁ ଯଦି ଆମେ ଗୋଟେ ସୁନ୍ଦର ବିଶ୍ୱକୁ ବଞ୍ଚାଇ ରଖିବାକୁ ଚାହିଁବା, ତାହେଲେ ଗଛକୁ ବଞ୍ଚାଇବା ନିହାତି ଆବଶ୍ୟକ।
ମୁଁ ଆଜି ବହୁତ ଖୁସି, ଉଡ୍ର ତରଫରୁ ଯେଉଁ ଗଛ ବଣ୍ଟନ ହେଉଛି। ଗଛ ତ ଏମିତି ସବୁ ନଷ୍ଟ କରିସାରିଲେଣି, ଗଛ ଦ୍ୱାରା ଆମେ ଅକ୍ସିଜେନ୍ ପାଉଛୁ। ତା ବହୁତ ଭଲ କାମ କରୁଛନ୍ତି ଉଡ୍ର ଟିମ୍।
ଆଜିକା ଡେଟ୍ରେ ପିଲାମାନେ ଫ୍ୟାନ୍ସି ପାର୍ଟିଜ୍ ଆଉ ଇଭେଣ୍ଟସ୍ ଗୁଡ଼ାକୁ ଅର୍ଗାନାଇଜ୍ କରିକି ସବୁ ଏନ୍ଜୟ କରୁଛନ୍ତି ଏସିରେ, ଏସି ହଲ୍ସରେ। ଆଜିକା ଡେଟ୍ରେ ଏତେ ସୁନ୍ଦର ପଦକ୍ଷେପ, ଏତେ ସୁନ୍ଦର ପ୍ରଚେଷ୍ଟା କରୁଛନ୍ତି ଉଦ୍ରା, ଆକାଶଇ, ଶୁଭଶ୍ରୀ, ଏମାନେ ସମସ୍ତେ ଏତେ ସୁନ୍ଦର ପଦକ୍ଷେପଟା ନେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ସେଇଥିରେ ମୋତେ ଗୋଟେ ଛୋଟ ପାର୍ଟ କରିଥିବାରୁ ମୋତେ ବେଶୀ ଗର୍ବ ଅନୁଭବ ହେଉଛି।
ଅକ୍ସିଜେନକୁ ଆମ ପରିବେଶରେ, ଆମ ପାଖରେ ବାଲାନ୍ସ କରି ରଖିବା, ତ ସେଥିପାଇଁ ଆମେ ଯେଉଁ ପ୍ଲାଣ୍ଟ ଏ ଟ୍ରି ଏବଂ ଗଛ ରୋପଣ ପାଇଁ ଗୋଟେ ନିଆରା ଅଭିଯାନ ଚଲାଉଛୁ। ଏବଂ ଆପଣ ଦେଖିଥିବେ, ଆମେ ଗୋଟେ ରେଜିଷ୍ଟର ରଖୁଛୁ, ଯେଉଁମାନେ ଗଛ ନେଉଛନ୍ତି ସେମାନଙ୍କ ନାଁ, ଫୋନ୍ ନମ୍ବର ଏବଂ ଆଡ୍ରେସ୍ ରଖାହେଉଛି। କେବଳ ଆମେ ଗଛ ଦେଉନେ ଏବଂ ଉଡ୍ର ଏଇଟା ନିଆରା ଅଭିଯାନ, ଗଛ ଦେଲା ପରେ ବି ତାକୁ ବାରମ୍ବାର ଫଲୋଅପ୍ କରାହେଉଛି ଯେ ଠିକ୍ରେ ଲଗାଯାଉଛି କି ନାହିଁ। ତେଣୁ ଆମେ ଆଗକୁ ପ୍ରତିବର୍ଷ ଏମିତି ପ୍ରୋଗ୍ରାମ କରିବୁ ଏବଂ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ନିହାତି ଦରକାର।